ଦେଖିଲେ ତ ସାଙ୍ଗମାନେ, ଲାଡୁଲ କେମିତି ତା ନନାମାନଙ୍କୁ ଖୋଜୁଛି। ଆଉ ଆଜି ଆମର ସ୍ୱରାଜ ଦ୍ୱୀପ ମାନେ ହାବଲକରୁ ବିଜୟପୁରମ ମାନେ ପୋର୍ଟ ବ୍ଲେୟର ଫେରିବାର ଅଛି। ଏଠି ଟିକେ ଅଲଗା ସିଷ୍ଟମ। ଫାଷ୍ଟ ଯାଇକି ଆପଣ ଗୋଟେ ଝୁମ୍ପୁରି ପରିକା ଜାଗାରୁ ପର୍ଚିଟା ଆଣିବେ ଆଉ ତାପରେ ରଙ୍ଗ ବେରଙ୍ଗର ମାଛ ସବୁ ଦେଖି ଫେରି ପଏଣ୍ଟରେ ପହଞ୍ଚିଯିବେ। ଏଇ ଜାଗାରେ ଆପଣଙ୍କୁ ଟିକେ ଭଲ ସମୟ ମିଳିବ ଫଟୋ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆମେ ବିଲକୁଲ ବି ସମୟ ନଷ୍ଟ ନ କରି ବିଶ୍ୱସ୍ତରୀୟ ଫଟୋ ଉଠେଇ ଏଇ ଲାଇଟ୍ ହାଉସକୁ ଦେଖି ଦେଖି ଆସି ପହଞ୍ଚି ଯାଇଥିଲୁ ଆମ ହୋଟେଲରେ। ଆପଣମାନେ ସମସ୍ତେ ଏଇ ଲାଇଟ୍ ହାଉସକୁ ଦେଖିଛନ୍ତି, ଦେଖିବା କହିପାରିବେ ନା କୋଉଠି? ହୋଟେଲରେ ଫ୍ରେଶ ହେଇ ଖିଆ ପିଆ ସାରି ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ପ୍ରଥମେ ଯାଇ ପହଞ୍ଚିଥିଲୁ ନାଭାଲ ମେରାଇନ୍ ମ୍ୟୁଜିୟମ ସମୁଦ୍ରିକାରେ। ସେଇ ଯୋଉ ଲାଇଟ୍ ହାଉସ ଦେଖାଉଥିଲେ, ସେଇଟା ଏଇ ବାଇନାକୁଲାର ଲେନ୍ସରେ ଭଲ ଭାବରେ ଦେଖିପାରିବେ। ଆଉ ଏଇ ଲାଇଟ୍ ହାଉସକୁ ଆପଣ ମାନେ ଦେଖିଛନ୍ତି ଆମର ପୁରୁଣା 20 ଟଙ୍କିଆ ନୋଟ ପଛରେ। ସେଠି ଆମର ଜାହାଜ ଆଉ ଯୁଦ୍ଧ ବିମାନର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଥିଲା ଆଉ କିଛି ଜରାୱା ସମ୍ପ୍ରଦାୟ ଆଉ ନିକୋବରୀ ଲୋକଙ୍କର ଷ୍ଟାଚୁ ଥିଲା। ଆଗରୁ ଜରାୱା ସମ୍ପ୍ରଦାୟର ଲୋକ ବହୁତ ହିଂସ୍ର ଥିଲେ ଆଉ ଆଟାକ୍ ମଧ୍ୟ କରୁଥିଲେ। ହେଲେ ଏବେ ସେମାନେ ଦ୍ୱୀପର ବହୁତ ଭିତରକୁ ପଳେଇଲେଣି ଆଉ ବହୁତ ଫ୍ରେଣ୍ଡଲି ମଧ୍ୟ ହେଇଗଲେଣି। ସେମାନେ ଏବେ ବାରଟାଙ୍ଗା ଆଇଲ୍ୟାଣ୍ଡ ଯିବା ରାସ୍ତାରେ ଦେଖାଯାଆନ୍ତି। ହେଲେ ଆପଣମାନେ ତାଙ୍କର ଫଟୋ ଭିଡ଼ିଓ କରିପାରିବେନି, କାହିଁକି ନା ସେମାନେ ପ୍ରୋଟେକ୍ଟେଡ। ତାପରେ ଆମେ କୁଆଡେ ଗଲୁ ଦେଖିବେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।